ଦିନ ତମାମ ରାସ୍ତାରେ ମଦୁଆଙ୍କ ଅଶ୍ଳୀଳ ବ୍ୟବହାର ଓ ଟାହି ଟପରା ଓ ଗାଁ ମଝିରେ ଖୁଲମ ଖୋଲା ଦେଶୀ ମଦ କୋଠି ଖୋଲି ଗ୍ରାମରେ କିଛି ମୁଷ୍ଟିମେୟ ବ୍ୟକ୍ତିମାନେ ବେଆଇନ ଭାବେ ମଦ କୋଠି ଖୋଲିଛନ୍ତି। ଗ୍ରାମବାସୀମାନେ ଅଭିଯୋଗ କଲେ ଓଲଟା ମଦ କୋଠି ମାଲିକମାନେ ଗାଳିଗୁଲଜ, ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଗ୍ରାମର ଛାତ୍ର ଓ ଯୁବକ, ଶ୍ରମିକ ଶ୍ରେଣୀର ଦିନ ମଜୁରିଆମାନେ ରୋଜଗାର ଟଙ୍କାକୁ ମଦ ପାଣିରେ ଉଡ଼ାଇ ଦେଇ ପଥଭ୍ରଷ୍ଟ ହୋଇ ନିଶା ସେବନ କରି କୁପଥଗାମୀ ହେଉଥିବା ଅଭିଯୋଗ କରିଛନ୍ତି। ଏଭଳି ଘଟଣାରେ ଅତିଷ୍ଠ ହୋଇ ଆଜି କୋକସରା ବ୍ଲକ ଟେମରା ପଞ୍ଚାୟତର ଟେମରା ଗ୍ରାମର ଶତାଧିକ ମହିଳା ଗୋଷ୍ଠୀର ମହିଳାମାନେ ସ୍ଥାନୀୟ ଯୁବନେତା ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ କୋକସରା ଥାନାରେ ଆସି ଟେମରା ସରପଞ୍ଚ କ୍ଷତିରାମ ପାତ୍ରଙ୍କ ଅନୁମୋଦନ ଦସ୍ତଖତ ଓ ମହିଳା ଗୋଷ୍ଠୀର ଶତାଧିକ ମହିଳାଙ୍କ ଦସ୍ତଖତ ଥିବା ଏକ ଲିଖିତ ଦାବିପତ୍ର ଥାନା ଅଧିକାରୀଙ୍କୁ ପ୍ରଦାନ କରିବା ସହ ଗାଁରେ ଥିବା ବେଆଇନ ମଦ କୋଠିକୁ ବନ୍ଦ କରିବାକୁ ଦାବି କରିଛନ୍ତି।
ମୋର୍ ନାଁ ହାରା ପୂଜାରୀ। ଆମର୍ ଗାଁ ଗୋଟେ ଗରିବ ଦୁଃଖୀର ଗାଁ। ଆମର୍ ଲୋକମାନେ ମଦ ମାନେ ପିଉଛନ୍, ତାର୍ ଲାଗି ଆମେ ଟେମରା କୋଠିକେ ବନ୍ଦ କରବା ଲାଗି ଆସିଛୁ, ସବୁ ମା ଭେନ ଏକା ହେଇକରି।
ତା ମୋ ନାଁ ରାଜେନ୍ଦ୍ର ନାୟକ ଆଜ୍ଞା। ତାର ଥାନାକେ ଆସିବାର କଥା ହେଲା, ଟେମରା ଗାଁରେ ମଦ କୋଠି ଚାଲୁଛି, ଦେଶୀ ବିଦେଶୀ ସବୁ ଚାଲୁଛି, ଯଦ୍ୱାରା କି ଆମର ଯୁବକ ପିଲାମାନେ ମତିଭ୍ରଷ୍ଟ ହେଉଛନ୍। ଆଉ ଯେନ୍ ଗରିବ ଦୁଃଖୀ ଯେନ୍ ପଇସା ପତ୍ର କମେଇ କରି ଆଣୁଛନ୍ ମା ଭଉଣୀମାନେ, ତାଙ୍କର ହଜବେଣ୍ଡ ମାନେ ସବୁ ଯାଇକରି ମଦ ପାଣିରେ ସବୁ ଖର୍ଚ୍ଚ କରିଦେଉଛନ୍।
ଯଦି ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଗାଁରେ ଥିବା ମଦ କୋଠିକୁ ଉଚ୍ଛେଦ କରିବାକୁ ମହିଳାମାନେ ଚେତାବନୀ ଦେଇଛନ୍ତି। ଧର୍ମଗଡ଼ରୁ ସନତ କୁମାର ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।